ମୁଣ୍ଡରେ ପୁରା ଆମର ଡିବା, ଆପଣମାନେ ଚିହ୍ନିବେ ଯୋଉଟା।
ନାଇଁ, ମୁଁ ଡିବା ନୁହେଁ, ଲିଜା।
କଣରେ?
ଡିବା ନୁହେଁ, ଲିଜା।
ସିଏ ଡିବା ନୁହଁ, ନିଞ୍ଜା। ପଡ଼ିଗଲା। ଏଇ ପେହେଁକାଳି ଭିତରେ ଏଇ ଜିନିଷଟା ଥାଏ, ଏଇଟା କାଢ଼ିଦେଲେ ଏଇଟା ବାଜେ। ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ବହୁତ ଆଉ ବହୁତ ଭଲରେ ଥିବେ।
कौन है ये लोग? कहां से आते हैं ये?
ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ନୂଆ ଦମଦାର ଭିଡ଼ିଓକୁ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଡେଲି ଡ୍ୟୁଟି ଡେଲି ଇନକମ୍ର ଆଜି ହେଉଛି ଆମର 26 ନମ୍ବର ଭିଡ଼ିଓ। ତ 26 ନମ୍ବର ଭିଡ଼ିଓରେ ମୁଁ ବର୍ତ୍ତମାନ ରାୟ ଧୋଇକି ଖାଇ ପିଇକି ପୁରା ମସ୍ତ ହେଇକି ଘରେ ଅଛି। ଆପଣ ତ ପୂର୍ବ ଭିଡ଼ିଓରେ ଦେଖିଥିଲେ, ମୁଁ କାଲି ପାର୍ସଲ ଧରିକି ପଳେଇ ଆସିଥିଲି ଅଖାରେ। ତ ମୁଁ ଆଜି ଗଣିକି ଗଣିବା ସାରିଲା ପରେ ମୋତେ ଜଣାପଡ଼ିଲା ମୋର ଟୋଟାଲ 15ଟା ପାର୍ସଲ ଅଛି। ଆଉ ପିକଅପ୍ ଫିକଅପ୍ ମିଶେଇଲେ ଯାହା ହେବ। ଅଫିସ ତ ଛାଡ଼ି ନାହାନ୍ତି, ଅଫିସ ଛାଡ଼ିଲା ପରେ ଆପଣଙ୍କୁ ଜାଣିପାରିବେ। ତ ମୋ ପାଇଁ ବର୍ତ୍ତମାନ ଖାଇବା ବଢ଼ା ସରିଛି। ଚାଲନ୍ତୁ ଦେଖିବା ଖାଇବାର ଆଜି କ'ଣ କ'ଣ ହେଇଛି। ତ ଖାଇବା ଏଠି ଥୁଆ ହେଇଛି, ଭାତ ହେଇଛି, ଡାଲି ହେଇଛି, ଆଉ ବରା, ଚପ, ଘୁଗୁନି କିଣା ହେଇକି ଆସିଛି। ଯେହେତୁ ନଥିଲା କିଛି, ଆଉ କରାହେଇନି କିଛି, ବରା ଘୁଗୁନି ଆସିଛି। ତ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଖାଇଦେବା। ଆଉ ଏଇଠୁ ବାକି ତ ଆମ ଗାଁଠୁ ପରେ ଯୋଉ ଗାଁ ଗୁଡ଼ା ଅଛି, ସିଆଡ଼େ ଡେଲିଭରି କରିବା ପାଇଁ ବାହାରି ପଡ଼ିବା। ଜଲ୍ଦି ଜଲ୍ଦି ବାହାରି ପଡ଼ିବା, କାହିଁକିନା ସକାଳୁ ସକାଳୁ ପାଗ ବି ମସ୍ତ ଆଜି ଅଛି। ବାହାରକୁ ଗଲେ ଦେଖିବା। ତାପରେ ତାହେଲେ ଖାଦ୍ୟ ଖାଇବା, ତାପରେ ଉଡ଼ିବା। ଘୁଗୁନିଟା ମସ୍ତ ହେଇଛି। ଦେଖ ଦେଖ, ତମକୁ ଦେଖାଉଛି, ଦେଖ, ଚପ, ବରା, ଘୁଗୁନି ମସ୍ତ ହେଇଛି ଭାଇ। ବଢ଼ିଆ ହେଇଛି। ଯଦି କିଏ ଖାଇବା କଥା ଆସ, ନହେଲେ ନାହିଁ ଆଗ ଆଗ ଛକ ଦେଖ। ସାଙ୍ଗମାନେ, ଖାଇବା ପିଇବା ପୁରା ଶେଷ। ଗାଡ଼ିରେ ବି ପାର୍ସଲ ରଖିଦେଇଛି, ବସ୍ତାରେ ଦେଖାଉଛି, ଚାଲ ଦେଖିବା। ଆଉ ବାହାରି ପଡ଼ିବା ଡେଲିଭରି କରିବା ପାଇଁ। ଗାଡ଼ିରେ ତ ଦେଖ, ଗାଡ଼ି ଥୁଆ ହେଇଛି, ଗାଡ଼ିରେ ପାର୍ସଲ ବି ରେଡ଼ି ହେଇଯାଇଛି। ତ ଲେଟ୍ କରିବାନି, ଚାଲ ଜଲ୍ଦି ଜଲ୍ଦି ଶୀଘ୍ର ସାରିବା। ବନ୍ଧୁଗଣ, ବର୍ତ୍ତମାନ ମୁଁ ଦୁଇଟା ପାର୍ସଲକୁ ସକ୍ସେସଫୁଲି ଡେଲିଭରି କରିକି ବାଟରେ ଯାଉଥିଲି। ବାଟରେ ଯିବା ଭିତରେ ମୋତେ ଗୋଟେ ଜିନିଷଟେ ଦେଖାଗଲା, ମୁଁ ଦେଖିବାକୁ ପାଇଲି, ଯେଉଁଟାକି ଆମେ ପିଲାଦିନେ ସେଇ ଜିନିଷଟାକୁ ଲଗେଇକି ଖେଳା ଖେଳି ଭଲ ମନ୍ଦ କରୁଥିଲେ। ତ ଚାଲ ଦେଖିବା, ସେ ଜିନିଷଟାକୁ ଦେଖାଉଛି। ଟିକେ ଗାଡ଼ିଟାକୁ ସାଇଡ଼୍ କରିଦେବା ନା। ଭାଇ ଜଣେ ଦେଖ, ବେପାରୀ ଭାଇ ଜଣେ ଆସିଛନ୍ତି। ମୁଁ ତ ମଝି ରୋଡ଼ରେ ଗାଡ଼ିଟାକୁ ଠିଆ କରିଛି। ତ ଗୋଟେ ମିନିଟ୍ ଅପେକ୍ଷା କର, ଅପେକ୍ଷାର ଫଳ ଯେଉଁ ମିଠା କୁହନ୍ତି, ମିଠା ହେବ ନିଶ୍ଚିତ। ବେପାରୀ ଭାଇ ଜଣେ ଯାଉଛନ୍ତି ଏଇଠି ତାଙ୍କ କାମରେ, ଆମେ ବି ଆମ କାମରେ ଯାଉଛେ। କିନ୍ତୁ ଆମେ ଯେହେତୁ ଦେଖିଲେ ଗୋଟେ ପିଲାଦିନର ସ୍ମୃତି, ସେଠି ଟିକେ ଅଟକିବାକୁ ପଡ଼ିଲା। ତ ଦେଖାଉଛି ପିଲାଦିନ ମୋର ସ୍ମୃତି କେଉଁଟା। ତ ଦେଖ, ଇଏ ହେଉଛି ସାରୁ ଗଛ। ପିଲାଦିନେ ଆମେ ସାରୁ ଗଛରେ ବହୁତ ଖେଳିଛେ। ଖେଳିଛେ ବେଳେ ସାରୁ ଗଛରେ ଆମେ ଡିଆଁ ଡିଇଁ କରିନେ, କିନ୍ତୁ ସାରୁ ଗଛ ସହିତରେ ଆମେ ଖେଳିଛେ। କ'ଣ ନା ସାରୁ ଗଛରେ ହେଇଥିବା ପେହେଁକାଳି, ସେଇ ଜିନିଷରେ ଆମେ ଆଗରୁ ଖେଳିଛେ। ଦେଖ, ଏଇଠି ସାରୁ ଗଛ, ଇଏ ଗୋଟେ ଡଙ୍କ ବାହାରିକି ଅଛି। ଏଇଟାକୁ ଆମେ ଯେଉଁଟା ପେହେଁକାଳି ହିସାବରେ ନେଉଥିଲେ, ଆମେ ତାକୁ ପିଲାଦିନେ ଏମିତି ଭାଙ୍ଗୁଥିଲେ, ଏଇଠିକି ଭାଙ୍ଗିକି ତାକୁ ପେହେଁକାଳି କରୁଥିଲେ। ଏଇଟା ପେହେଁକାଳି ହେବ, କିନ୍ତୁ ତାର ନଳିଟା ଭିତରୁ ବାହାର କରିବାକୁ ପଡ଼ିବ। ଗୋଟେ ମିନିଟ୍, ମୁଁ ନଳିଟା ବାହାର କରିକି ଆପଣଙ୍କୁ ଦେଖାଉଛି। ଭାଇମାନେ, ଯେଉଁ ପେହେଁକାଳିଟା ସେ ପୁରା ଏବେ ସକ୍ସେସଫୁଲି ହେଇଗଲାଣି, ରେଡ଼ି ହେଇଯାଇଛି। ତ ଆମେ ଆକୁ ଦେଖିବା, ଫୁଙ୍କିବା, ବାଜୁଛି ନା ବାଜୁନି ଟେଷ୍ଟ କରିବା। ତ ଚାଲ ଫୁଙ୍କୁଛି, ଆପଣମାନେ ଶୁଣନ୍ତୁ। ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା। ଆମେ ଧରିବା, ଗୋଟେଇବା, ପୋଛିଦେବା, ପୁଣି ଆଉଥରେ ଫୁଙ୍କିବା। ତ ଦେଖିବା ବାଜୁଛି କେମିତି ଶଙ୍ଖ ଭଳିଆ। ତ ଦେଖିଲେ ପିଲାଦିନର ସ୍ମୃତି ଆମର କେମିତି ହେଉଥିଲା। ତ ଇଏ ଆମର ସାରୁ ଗଛରେ ହୁଏ ଡାଙ୍ଗଟା। ତ ଆ ଭିତରେ ଗୋଟେ ଥାଏ, ଗୋଟେ ଯେଉଁଟା ପକେଇଛି ଏଇଠି ଦେଖ, ଏଇଠି ଏଇ ପେହେଁକାଳି ଭିତରେ ଏଇ ଜିନିଷଟା ଥାଏ। ଏଇଟା କାଢ଼ିଦେଲେ ଏଇଟା ବାଜେ। ତ ଆପଣମାନେ ତ ମନେ ରଖିଥିବେ ନିହାତି, ଆପଣମାନେ ପିଲାଦିନେ ବି ଖେଳିଥିବେ ଏଇ ସାରୁ ଇଏରେ, ଡାଙ୍ଗରେ। ତ ମୁଁ ଆଉ ଟିକେ ବଜେଇ ଦେଉଛି, ଶୁଣନ୍ତୁ। ତ ମଜା ଲାଗିଲା, ଭଲ ଲାଗିଲା। ଆପଣମାନେ ତ ଖେଳିଥିବେ, ଜାଣିଥିବେ ଭଲ ମନ୍ଦ ସବୁ ଜିନିଷ। ତ ବାକି ତ ପାର୍ସଲ ଏତିକି ଅଛି, ଆଉ ଲେଟ୍ କରିବାନି। ମଜାମସ୍ତି ତ ଜୀବନ ସାରା ପଡ଼ିଛି, କରିବା, ଆପଣମାନଙ୍କ ସପୋର୍ଟ ହିଁ ଦରକାର। ତ ଚାଲ, ବାକି ତ ପାର୍ସଲ ଡେଲିଭରି କରିବା, ବାଟରେ ବାଟରେ କଥା ହେବା। ତ ପାର୍ସଲ ଦେବାକୁ ଏବେ ବାଟରେ ଯାଉଥିଲି, ଗୋଟେ ଜିନିଷଟେ ଦେଖିଲି, ଦେଖାଉଛି ଆପଣ। କେଡ଼େ ବଡ଼ ହାତିଆ କଳ ଗୋଟେ ଦେଖାଉଛି, ଦେଖ ଏଠି, ଦେଖ ଗୋଟେ ହାତିଆ କଳରେ। ତା ପାଖକୁ ଯିବା, ଦେଖିବା କେମିତି କ'ଣ ହେଇଛି ଜିନିଷଟା। ତ ଦେଖ, କେଡ଼େ ବଡ଼ ମେସିନ୍ ଉପରେ। ଦେଖ, ଏଠି ଦେଖାଉଛି, ଦେଖ ନା, କେଡ଼େ ବଡ଼ ମେସିନ୍ ହେଇଛି ଗୋଟେ।
ମୁଁ ଏଇଟା ପ୍ରଥମ ଥର ଆମ ଏପଟେ ଦେଖୁଛି ନା, ଆପଣମାନେ ଏଇଟା ଦେଖିଛନ୍ତି ଆଗରୁ ଟିକେ କହିବେ। କାହିଁକିନା ଦେଖ, କେଡ଼େ ବଡ଼ ମେସିନ୍, ଏ କେଡ଼େ ବଡ଼ ଲମ୍ବିକି ଅଛି ପୁରା ଉପରକୁ। ଏଇଟା ବୋଧେ ଆମର ଯେଉଁ ଇଏ ହେଉଛି, ଶଙ୍ଖ ତିଆରି ହେଉଛି ପୋଲ ଗୁଡ଼ାକ ଆମର ନଦୀ ଗୁଡ଼ାକରେ, ସେଇଥିରେ ଏଇଟା ଲାଗିଛି ଏଇଠି। ତ ମୋ ପାଇଁ ଏଇଟା ଗୋଟେ ୟୁନିକ୍ ଜିନିଷ। ଯଦି ଆପଣମାନେ ଦେଖିଥିବେ, ନିହାତି ଟିକେ କମେଣ୍ଟରେ କହିବେ। କାହିଁକିନା ଦେଖ, କେତେ ଉପରକୁ ଲମ୍ବିକି ଅଛି। ତ ଚାଲ, ଗୋଟେ ନଦୀ ତ ଅଛି। ମଶାରା କେଉଁ ଦିନଠୁ ଆରମ୍ଭ ହେଲାଣି ଏ ନଦୀଟା? କୋଉ ନଦୀ ଏଇଟା? ଦୁଆଣ୍ଡ, ଦୁଆଣ୍ଡ ନଦୀ ଏଇଟା। ତ ଚାଲ, ବାକି ତ ପାର୍ସଲ ଡେଲିଭରି ମାରିବା। ମେସିନ୍ଟା ଟିକେ ଭଲସେ ଦେଖିବା, ତାପରେ ମାରିବା। ଆଉ ସାଙ୍ଗମାନେ, ବର୍ତ୍ତମାନ 9ଟା ପାର୍ସଲ ଡେଲିଭରି କରିସାରିଲେଣି ହେଲା। ବାକି ତ ପାର୍ସଲ ଥୁଆ ହେଇଛି, ବାକି ତ ନୟାଗଡ଼ରେ ଦିଆହବ। ଘଞ୍ଚ ଜଙ୍ଗଲ ମଝିରେ ବର୍ତ୍ତମାନ ଚାଲିଛି ମୁଁ। ବଢ଼ିଆ ଆରାମ ଲାଗୁଛି। ଗାଁ ଗହଳି ରହିକି କି ଟାଉନରେ ରହିଲେ ଯେଉଁ ଚିକେ ଚିକେ ଲାଗୁଛି ଭାଇ, ଶାନ୍ତି ପରେ ପଳେଇ ଆସ ଇଆଡ଼େ। କ'ଣ ପାଇଁ କହିଲ? ଇଆଡ଼େ ଆସିଲେ କ'ଣ କହିଲ, ମାନେ ପୁରା ଜଙ୍ଗଲ ମଙ୍ଗଲ, ପୁରା ସୁମସାମ, ପୁରା ଆରାମରେ ରହିବ। କାହା କଥା ନାହିଁ, ବାର୍ତ୍ତା ନାହିଁ, ପୁରା ଶାନ୍ତିରେ ରହିବ। ଭାବୁଛି ୟୁଟ୍ୟୁବରୁ ପଇସା ଆସିଲା ବେଳେ ଏଇଥିରୁ ଖଣ୍ଡେ ଗୋଟେ ଜାଗା କିଣିକି ଇଆଡ଼େ ରହିବି। କ'ଣ ପାଇଁ କି ଇଆଡ଼େ ରହିଲେ ବେଳେ ପୁରା ଟେନସନ୍, ବିନା ଟେନସନ୍ରେ ରହିବ। ୟୁଟ୍ୟୁବ ପେମେଣ୍ଟ ଆସୁ, କେବେ ଆସୁଛି, ଏ ଗୋଟେ ଜାଗା ଗୋଟେ କିଣିକି ଆରାମରେ ରହିବା। ଆଉ ହଉ ଚାଲ, ବାକି ତ ପାର୍ସଲ ମାରିବା ଡେଲିଭରି। ବର୍ତ୍ତମାନ ମୁଁ ପାର୍ସଲ ଦେଇ ସାରିକି ଘରେ ଅଛି। ବାରିଆଡ଼େ ଟିକେ ଆସିଥିଲି। ବାରିଆଡ଼େ ଆସିଲେ ଆସିକି ଦେଖିଲି ଆମ ଭାଣିଜୀର ଆଉ ଝିଆରୀର ଖେଳୁଛନ୍ତି। ତାଙ୍କ ସହିତ ଚାଲ ଟିକେ ଖେଳିବା। ଏ ଦେଖ, ଚୁଇଁ ହସୁଛି। ଦେଖ ଚୁଇଁ, କ'ଣ ଖେଳୁଛୁ? କ'ଣ ଖେଳୁଛୁ?
ମୁଁ କିଛି ଖେଳୁନି।
ଏ ତ ଏ ଦାନ୍ତ ଭାଙ୍ଗିଗଲାଣି ତୋର? କୋଉଦିନ? ଦେଖି ଦେଖି, ଦେଖିଦେଲୁ ଟିକେ ଦାନ୍ତ। ଦେଖି, ଦେଖା ଦେଖା। ଏ ଶଳା ଚୁଇଁରେ ଦାନ୍ତ ଭାଙ୍ଗି ଯାଇଛି ରେ। କୋଉଦିନ? ଏଇ ଗୁଡୁ, କ'ଣ ଖେଳୁଛୁ ଲୋ ଗୁଡୁ?
ଭାଜୁଛୁ।
କ'ଣ ଭାଜୁଛୁ?
ମକା।
ଏ କାହିଁ ଗ୍ୟାସ କାହିଁ, ନିଆଁ କାହିଁ ବୋ?
ଗ୍ୟାସ ନାହିଁ ଆଉ।
ଆଉ କ'ଣ ଅଛି? କାହିଁ ଚୁଇଁ? ଏରା ହଉଛି ପିଲାଦିନର ଖେଳ, ଯୋଉଟା ଆମେ ବି ପିଲାଦିନେ ଖେଳୁଥିଲୁ। ସେମାନେ ଏଇଠି ଖେଳୁଛନ୍ତି ଛୋଟ ଛୁଆ। ଆଉ ଯେହେତୁ ବଡ଼ ହେଇଗଲେ ଜଞ୍ଜାଳ ଲାଗିଲେ ଆଉ ଖେଳି ହବନି। ତାଙ୍କ ମୁଣ୍ଡରେ ତ ବୁଦ୍ଧି ନାହିଁ, ସେ ଖେଳୁଛନ୍ତି। ଆଉ ବଡ଼ ହେଇଗଲେ ତ ଯାହା ବାଟରେ ଯିଏ। ବିଲେଇ ଆମର ଗୋଟେ ଯାଉଛି, ଦେଖ ଚାଲିଛି। ଆ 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 ଆ। ତାକୁ ଧରି ପାରିବୁନି, ଧରି ପାରିବୁନି, ପଡ଼ିଲା। ଦେଖେ ଦେଖେ, ଗଲା ହେରି। ତ ଏମିତି କିଛି ପିଲାଦିନର ସ୍ମୃତି, ଯୋଉଟାକି ଏମାନେ ସବୁ ଖେଳୁଛନ୍ତି ଏବେ ବସିକି ଏଠି। ଆମ ଚୁଇଁ।
ଝାଡ଼ିଗଲା ଯା।
ଚୁଇଁ, ଚୁଟି ରଖିଲୁଣି ତ ଏବେ? ହୁଁ, ଦେ ଅନେଇ ଦେଲୁ, ଅନେଇ। ଚୁଇଁ, ଚୁଟି ରଖିଲୁଣି ତ ଏବେ? ଦାନ୍ତ ଦେଖା, ଦାନ୍ତ। ଇଆଡ଼େ ଦେଖେଇକି ଆସୁଛୁ ନା ଆଉ। ଦେଖି ଦେଖି, ଦେଖା ଦେଖା।
ପାଟକୁ ଭଲ ଗୋଇଠା ମାରୁଛୁ। ବିଷ୍ଣୁ।
ବିଷ୍ଣୁ ଗୋଇଠା ମାରିଦଉଛି ଆଗ ତାର ବିଷ୍ଣୁ।
ବିଷ୍ଣୁ କଲି ପରା।
ହୁଁ, ବିଷ୍ଣୁ କଲେ ଆଉ କ'ଣ ହବ? ଦେଖି ଦାନ୍ତ ଏଇଠି କର, ଏଇଠି ଏଇଠି ଦାନ୍ତ ଦେଖା, ଏଇ ରହ। ଈଶଳା ଦାନ୍ତ, ହଁ ରେ, ଦାନ୍ତ ଭାଙ୍ଗି ଯାଇଛି। ତ ଛାଡ଼, ଦେଖିବା କଣ ହଉଛି। ବର୍ତ୍ତମାନ ସମୟ ହେଉଛି 3ଟା 52। ମୁଁ ବର୍ତ୍ତମାନ ଅଛି ନୟାଗଡ଼ ବଜାରରେ। ଦେଖୁଛି ଏଠି ଆପଣମାନଙ୍କୁ। କାଲି ଯେହେତୁ ବିଶ୍ୱକର୍ମା ପୂଜା ଅଛି, କିଛି କିଣାକିଣି କରିବାର ଅଛି। ପାର୍ସଲ ସବୁ ଦେଇ ସାରିଲିଣି। କଦଳୀ ଅଧ ଡଜନ ହବ କିଣିଛି। କାଲି ବିଶ୍ୱକର୍ମା ପୂଜାରେ ଅଲଗା ସେଉ ଫେଉ କିଛି ନେବାର ଅଛି। ଏ ଭାଇଙ୍କଠୁ ମୁଁ କଦଳୀ ନେଲି। ତ ଚାଲ, ଅଫିସକୁ ଆଗ ଯିବା। ଅଫିସକୁ ଯାଇକି ଡିପୋଜିଟ୍ ମାରିକି ଆସି ସାରିଲା ପରେ ବାକି ତକ କାଲି ପୂଜା ପାଇଁ ଯାହା ନେବା କଥା ନେବା। ଆଉ କ'ଣ, ତ ସେଇ ଦୋକାନ ଏଠି ବିଶ୍ୱକର୍ମାଙ୍କ ମୂର୍ତ୍ତି ଅଛି। ତ ଦେଖିବା, ଏଇ ଦୋକାନକୁ ଆସିବା, ନହେଲେ ଯଦି ଅଲଗା କେଉଁ ଦୋକାନକୁ ଯିବା ଯିବା। ତ ଆଗ ଚାଲ ଅଫିସକୁ ଯିବା। ଅଫିସରେ କାମ ସାରିକି ପୁଣି ରିଟର୍ନ ବଜାରକୁ ଆସିବାକୁ ପଡ଼ିବ। ବନ୍ଧୁଗଣ, ବର୍ତ୍ତମାନ ମୁଁ ଆସିକି ଅଫିସରେ ପହଞ୍ଚି ଗଲିଣି। ଯାହା ଯେମିତି ପିକଅପ୍ ପାର୍ସଲ ଥିଲା ସବୁ କ୍ଲୋଜ୍ କରିସାରିଲିଣି। ଆଉ ଭଙ୍ଗା ପଳେଇ ଆସିଲେଣି। ସାର୍ ତ ଅଛନ୍ତି, ଗାଡ଼ି ଆସିନି, ପିଲା ବି ଆଉ କେହି ଆସିନାହାନ୍ତି। ଆସିବେ ବୋଧେ ସମସ୍ତେ। ବନ୍ଧୁଗଣ, ନୟାଗଡ଼ରୁ ବଜାରରୁ ଆପଣମାନଙ୍କୁ କହିଥିଲି ଯାହା କିଣାକିଣି କରିବା କଥା ସବୁ କିଣାକିଣି କରି ସାରିକି ଘରକୁ ପଳେଇ ଆସିଲିଣି। ଘରକୁ ଆସିକି ମୋ ଗାଡ଼ି ଧୁଆ ହେବାର ଥିଲା, ଗାଡ଼ିଟା ବି ଧୋଇ ପାଇ ସାରିଲିଣି, ଆପଣମାନଙ୍କୁ ଦେଖେଇ ପାଇଲିନି। ଗାଡ଼ି ଧୋଇଲା ଭିତରେ ମୋ ହାତଟା ବି କଟି ଯାଇଛି। ଦେଖ ଏଇଠି, ଦେଖ ଏଇଠି ହାତଟା କଟି ଯାଇଛି। ତ ଗାଡ଼ି ଧୁଆ ଧୁଇ କରି ରେଡ଼ି କରିସାରିଲିଣି। ଆପଣମାନେ ତ ଜାଣିଛନ୍ତି, ଆଜି ମୁଁ 15ଟା ଭିତରେ କହିଥିଲି, କିନ୍ତୁ ପୁରୁଣା ଆଉ ପିକଅପ୍ ଫିକଅପ୍ ମିଶେଇ ଟୋଟାଲ୍ 23ଟା ହେଇଥିଲା ମୋର। 23ଟାରୁ 15ଟା ଦେଲି। 15 ଇଣ୍ଟୁ 16 କରିଦେବେ, ଯେତିକି ଟଙ୍କା ହେଲା ସେତିକି ଆଜି ମୋର ଇନକମ୍। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ମୁଁ ବର୍ତ୍ତମାନ ଆସିକି ଅଛି ଆମ ଘରେ। ଛୋଟ ପିଲାଟା ଦେଖି ମୋତେ ହସୁଛି। ଦେଖ ଦେଖ ଯେ ଦେଖ ଦେଖ, ତା ମୁଣ୍ଡରେ ପୁରା ଆମର ଡିବା, ଆପଣମାନେ ଚିହ୍ନିବେ ଯୋଉଟା।
ନାଇଁ ନାଇଁ, ମୁଁ ଡିବା ନଲି ଯା।
କଣରେ?
ଡିବା ନଲି ଯା।
ସେ ଡିବା ନୁହଁ, ନିଞ୍ଜା। ନିଞ୍ଜା କହୁଛି। ହଁ।
ସେ ଡାକ ନୁହଁ, କେନ୍ଦୁ।
ତାର ସିଂହ ଦିଟା ଉଠିଛି, ଦେଖ ଏଇଠି। ଏଠି ଦେଖ, ସିଂହ ଦିଟା ଉଠିଛି, ହେଲା। ଦି ପଟେ ଦିଟା ସିଂହ ଉଠିଛି ତାର, ହେଲା।
ଗାଈ।
ଆପଣ ଆକୁ ତ ଚିହ୍ନିଥିବେ, ଆମର କୁରୁକୁରି ଚ୍ୟାଲେଞ୍ଜ ହେଇଥିଲା ଡିବାକୁ ମୋଚିଆ।
ଏ
ମଜାମସ୍ତି ପଛେ କରିବା, ଭିଡ଼ିଓଟାକୁ ଏଣ୍ଡ କରିବା। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।